ଛଅଟି କାରଣ କହିବା ଦରକାର। ଗୋଟେ ଏଟା ହେଲେ ଏଟା ହବନି, ଏଟା ହେଲେ ଏଟା ହବନି, ଏମିତି ଯୋଉମାନେ କହୁଛନ୍ତି ସେମାନଙ୍କ କଥାରେ ଆଦୌ ପଡନ୍ତୁ ନାହିଁ। ତେଣୁ ଗୋଟିଏ କାରଣ ଯଦି କହିଦଉଛନ୍ତି, ନାଇଁ ଏ କାରଣଟା କହିଦେଲେ ତ ସେ କାରଣଟା ହବନି, ସେ କାରଣଟା କହିଦଉଛନ୍ତି ତ ଏ କାରଣଟା ହବନି, ନା। ଷଡ଼ଯନ୍ତ୍ର ହେଲା ଯନ୍ତ୍ର ଅର୍ଥ ଛଅଟି ଯନ୍ତ୍ର ମାଧ୍ୟମରେ ବା ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାହେଇଛି। ମୌଳିକ ଜିନିଷଟି ହେଲା ଷଡ଼ଯନ୍ତ୍ରର ମାନେ କଣ? ଷଡ଼ଯନ୍ତ୍ରର ଅର୍ଥ ହଉଛି ଷଡ଼, ଷଡ଼ ଅର୍ଥ କଣ? ଛଅ। ଷଡ଼ ଅର୍ଥ ଛଅ, ପଞ୍ଚ ଅର୍ଥ ପାଞ୍ଚ, ସପ୍ତ ଅର୍ଥ ସାତ। ଷଡ଼ଯନ୍ତ୍ର ବା ଛଅ ଆଡୁ ଅସ୍ତ୍ର ପେଶା ଯୋଉଟା ହୁଏ, ଯୋଉଟା ଛଅ ଆଡୁ ଅସ୍ତ୍ର ପେଶା ହୁଏ, ସେଟାକୁ କହନ୍ତି ଷଡ଼ଯନ୍ତ୍ର। ସେଇମାନେ ଭୁଲି ଯାଉଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସହିତ ସନା ମହାକୁଡ଼ଙ୍କୁ ସସ୍ପେଣ୍ଡ କରାହେଇଛି। କାରଣ ତାର କାରଣ ଥିଲା କଣ ନା ମନି, ପଇସା ଆସିଥାନ୍ତା। ତେଣୁ ଛଅଟି କାରଣ, ଅନ୍ତତଃ ଛଅଟି କାରଣ ଯୋଉମାନେ ଯୋଉ ସମୀକ୍ଷକ ମାନେ ନ କହିବେ, ଅନ୍ତତଃ ଛଅଟି କାରଣ, ମିନିମମ୍ ଛଅଟି କାରଣ, ଅନ୍ୟୁନ ଛଅଟି କାରଣ, ଛଅଟି କାରଣ କହିବା ଦରକାର। ଗୋଟେ ଏଟା ହେଲେ ଏଟା ହବନି, ଏଟା ହେଲେ ଏଟା ହବନି, ଏମିତି ଯୋଉମାନେ କହୁଛନ୍ତି ସେମାନଙ୍କ କଥାରେ ଆଦୌ ପଡନ୍ତୁ ନାହିଁ। ଷଡ଼ଯନ୍ତ୍ର ସବୁବେଳେ ଛଅଟି, ଅନ୍ତତଃ ଛଅଟି କାରଣ, ଛଅଟିଠୁ ଅଧିକା ହେଇପାରେ କିନ୍ତୁ ଛଅଟିଠୁ କମିବ ନାହିଁ। ସନା ମହାକୁଡ଼ଙ୍କ ଆଙ୍ଗେଲଟି ଆପଣ ଯୋଉ ଦେଖିଲେ, ସେଥିରେ ରହିଲା ପଇସା ଯୋଗାଡ଼ର କାରଣ, ଯୋଉ କଥାଟି ବିଜୟ ମହାପାତ୍ର ଦୀପାଲିଙ୍କୁ କହିଥିବାର କୁହାଗଲା ଏବଂ ଦୀପାଲି ଆସି ସେ କଥା ନବୀନ ନିବାସରେ କହିଲେ। ଦୀପାଲି ଦାସଙ୍କୁ, ଝାରସୁଗୁଡ଼ାର ପୂର୍ବତନ ଏମଏଲଏ, ତାଙ୍କୁ କୁହାଗଲା ତମେ ଫଣ୍ଡ ଯୋଗାଡ଼ କର ଆଉ ନୂଆ ପାର୍ଟି କରିବା। ବିଜେଡିର ଜଣେ ପରାଜିତ ଏମଏଲଏ, ସେ ବିଜେଡିର ଆକ୍ଟିଭ ମେମ୍ବର, ସିଏ ଆସିକି ଏ କଥା କହିଦେଲେ, ନହେଲେ ଏ କଥା ଜଣା ପଡିନଥାନ୍ତା। ତେଣୁ ଷଡ଼ଯନ୍ତ୍ରଟା ଗୋଟେ ଆଡୁ ହୁଏନି, ଅରବିନ୍ଦ ମହାପାତ୍ର ଆଡେ ଗୋଟେ ଆଡେ ଯୋଉ କହିଦଉଛନ୍ତି ସେମିତି ନୁହେଁ। ଛଅଟି କାରଣ, ଏଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଇଏ ଚାହୁଁଛନ୍ତି, ବିଜୟ ମହାପାତ୍ର ଚାହୁଁଛନ୍ତି ପରାଜିତ ପ୍ରାର୍ଥୀ ରାଉରକେଲାରୁ ଯିଏ ଅଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ପଠେଇବେ, ତେଣୁ ସେ ବିଜେଡିରେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବେ। ତିନୋଟି କାରଣ ଦେଖିଲେ ଆପଣ, ମେଳି କରାଇବେ, ଚାରିଟି କାରଣ ଦେଖିଲେ ଆପଣ। ପଞ୍ଚମ କାରଣ ହେଲା ସାଇକୋଲୋଜିକାଲି ଗୋଟେ ପଏଣ୍ଟ ଅଫ ଭ୍ୟୁରେ କହିବେ ଯେ ନବୀନ ପଟ୍ଟନାୟକ ନାଁରେ ବହି ଲେଖେଇଦେଲେ, ନବୀନ ପଟ୍ଟନାୟକ ଖରାପ ବୋଲି କହି ଜଣଙ୍କ ମାଧ୍ୟମରେ ବହି ଲେଖେଇଦେଲେ, ସାଇକୋଲୋଜିକାଲ କ୍ରିଏଟ୍ ହବ। ଏଇଟା ହେଲା ପଞ୍ଚମ କାରଣ। ଷଷ୍ଠ କାରଣ ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ସବୁ ଲୋକ ରଖିଛନ୍ତି କହିବା ପାଇଁ ଯେ ନାଇଁ ଏମିତି କିଛି ହେଇନି, ସେମିତି କିଛି ହଉନି, ଏମିତି କିଛି ହଉନି, ଲୋକ ରଖିଛନ୍ତି କହିବା ପାଇଁ। ଷଷ୍ଠ କାରଣ। ମିନିମମ୍ ଛଅଟି କାରଣ କୁହନ୍ତୁ। ତେଣୁ ଗୋଟିଏ କାରଣ ଯଦି କହିଦଉଛନ୍ତି, ନାଇଁ ଏ କାରଣଟା କହିଦେଲେ ତ ସେ କାରଣଟା ହବନି, ସେ କାରଣଟା କହିଦଉଛନ୍ତି ତ ଏ କାରଣଟା ହବନି, ନା। ଷଡ଼ଯନ୍ତ୍ର ହେଲା ଯନ୍ତ୍ର ଅର୍ଥ ଛଅଟି ଯନ୍ତ୍ର ମାଧ୍ୟମରେ ବା ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାହେଇଛି। ଯେତେବେଳେ ଛଅଟି ଅସ୍ତ୍ର ମାଧ୍ୟମରେ ଅସ୍ତ୍ର ପ୍ରକ୍ଷେପଣ କରାଯାଏ, ସେତେବେଳେ ଛଅଟି କାରଣ ଆଲୋଚନା କରିବାର ଯଥାର୍ଥତା ଅଛି। ନବୀନ ବାବୁ ଗୋଟିଏ ଆକ୍ସନ ଯଦି ନେଲେ, ନବୀନ ବାବୁ କଣ ବିଜୟ ବାବୁଙ୍କ ଉପରେ ଆକ୍ସନ ନେଇପାରିବେ? କୁହନ୍ତୁ ଆପଣ ମନେ। ବିଜୟ ମହାପାତ୍ରଙ୍କ ଯଦି ଷଡ଼ଯନ୍ତ୍ରଟା ଆକ୍ସନ ଯଦି ନେବେ ନବୀନ ବାବୁ ନେବେ, କାହା ଉପରେ ନେବେ? ତେଣୁ ନବୀନ ବାବୁ ଯାହା ଉପରେ ଆକ୍ସନ ନେବା କଥା ନେଇଛନ୍ତି ଏବଂ ସିଏ ରୋକିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଲୋକ ନବୀନ ବାବୁ, ତାଙ୍କ ବାପା ମରିଗଲେଣି, ମା ମରିଗଲେଣି, ସବୁଠାରୁ ଅତି ପ୍ରିୟ ଭଉଣୀ ଯାହାଙ୍କ ପାଖରେ ମନ କଥା ଟିକେ କହିପାରୁଥିଲେ, ସିଏ ମରିଗଲେଣି। ସିଏ ଓଡ଼ିଶାକୁ 4.5 କୋଟି ଓଡ଼ିଶାକୁ କହୁଥିଲେ ମୋ ପରିବାର ଏବଂ କହୁଛନ୍ତି ମୋ ପରିବାର ପରିବାର କହିକି ଏଇଠି ଅଛନ୍ତି ଆମ ପାଖରେ। ଯେତେବେଳେ ଆଜି ବର୍ତ୍ତମାନ ଦେଖନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀକି ପଳାଉଛନ୍ତି। ବର୍ତ୍ତମାନ ସରକାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଦଳୀୟ ସଭାପତି ପର୍ଯ୍ୟନ୍ତ ସମସ୍ତେ ଦିଲ୍ଲୀକି ପଳାଉଛନ୍ତି। ସେଇ ନବୀନ ପଟ୍ଟନାୟକ ଏଇଠି ଜଗିକି ରହିଛନ୍ତି ଓଡ଼ିଶାକୁ। ଏଭଳି ଲୋକ ହାତରୁ ଦଳ ଛଡ଼େଇ ନେବା ପାଇଁ, ଚିହ୍ନ ଛଡ଼େଇ ନେବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ହେଇଥିଲା ସେଥିପାଇଁ ସେ ପଦକ୍ଷେପ ନେବେ ନା ନାହିଁ ଆପଣମାନେ ବଡ଼ ବଡ଼ ସାମ୍ବାଦିକ କୁହନ୍ତୁ। ସେଟା ଷଡ଼ଯନ୍ତ୍ର ମୁଁ କହୁଛି ପୁରା। ଷଡ଼ଯନ୍ତ୍ରର ଗୋଟେ ଆହୁରି ଗୋଟେ ବଡ଼ କାରଣ ଥିଲା ନବୀନ ବାବୁଙ୍କ ପାଖରେ ଯାହା ଖବର ଥିଲା, ଯେତେବେଳେ ପାଟକୁରାର ଏମଏଲଏ ହେଲେ ଅରବିନ୍ଦ ମହାପାତ୍ର, ସେ ନାମକି ବାସ୍ତେ ହେଲେ, ବାପା କିନ୍ତୁ ସବୁବେଳେ ପାଟକୁରାରେ ରହୁଥିଲେ, ବାପା କିନ୍ତୁ ସବୁବେଳେ ପାଟକୁରାରେ ରହୁଥିଲେ। ଯୋଉଦିନ ସସ୍ପେଣ୍ଡ ହେଲା, ଆପଣଙ୍କର ଯୋଉ ବାଇଟ୍ ଆସି ବାଜିଲା, କୋଉଠୁ ବାଇଟଟା ଆସି ବାଜିଲା? ଭୁବନେଶ୍ୱରରୁ ନାଇଁ, ପାଟକୁରାରୁ। ତ ବାପା ସଂଗଠନଟା ଯେତେବେଳେ ସମ୍ଭାଳିଲେ, ବାପା ତାଙ୍କ ପୁରୁଣା ଲୋକଙ୍କୁ ନେଇ ସମ୍ଭାଳିଲେ। ବିଜେଡିର ଲୋକମାନେ ଯୋଉମାନେ ପାଟକୁରାର ଏବଂ ମହାକାଳପଡ଼ାର ଯୋଉମାନେ ବିଜେଡି ଲୋକମାନେ ରହିଲେ, ସେଇମାନେ ସୁଯୋଗ ପାଇନଥିଲେ। ସେ କଥା ନବୀନ ବାବୁ କହୁଥିଲେ। ନା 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 ନା, ସସ୍ପେଣ୍ଡ ହେଲା ପରେ ସିଏ ତାଙ୍କର କୋଉ ଦଳର ହେଲେ ସିଏ ବର୍ତ୍ତମାନ ସେଇଟା ବିଚାର କରିବେ ନା। ଜଣେ ସସ୍ପେଣ୍ଡ ହେଲା ତ କଣ ତୁମେ ବିଜେଡିରେ ନାହଁ, ସେଇଟା ବୁଝ। ଆଉ ଦୁଇଟି ଗୋଷ୍ଠୀ ଗୋଟେ ହେଲା, ଏଇଟା କଥା ନାହିଁ। ସସ୍ପେଣ୍ଡ ହେଲାଣି, ତମେ ଆଉ ବିଜେଡିରେ ନାହଁ, ତମେ ବିଜେଡି ଠାରୁ ଅଲଗା। କଥାଟା ଆପଣ ପୁରା କ୍ଲିୟର ମୌଳିକ କଥାଟା ବୁଝନ୍ତୁ ଆଗେ। ଆଉ କୋଉଠୁ ଆଇଲା ଗୋଷ୍ଠୀ ଆଇଲା? ଗୋଟିଏ ତ ରହିଲା ବିଜେଡି ରହିଲା, ଗୋଟିଏ ବିଜେଡି ରହିଲା, ଆଉ ଗୋଟେ ରହିଲା ସେ ଆଉ ଯାହା ସସ୍ପେଣ୍ଡ ହେଲା ପରେ ସେ ଅଲଗା।